ଖେଚେଡ଼ି ହେଇନି ବା ଖେଚେଡ଼ି।
ଆମର ଗୋଟିଏ ଜେଜ ପାଠ ପଢ଼ିବାକୁ ଯାଉଥିଲେ ନବାପାଟଣା।
ଆଜ୍ଞା। ଆଜ୍ଞା।
ସାଙ୍ଗମାନେ, ଓଡ଼ିଆ ସ୍ପାଇସି ହବ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁକି ଆଜି ଆମେ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ କରିବା ପାଇଁ ଯାଉଛୁ। ମାନେ ଯେହେତୁ ଆମର ପୁରା ମାନେ ନନଭେଜ୍ ତ ଜାଣିଥିବେ, କେହି ବି ଏ ମାସରେ ଖାଇବାକୁ ପ୍ରାୟତଃ ପସନ୍ଦ ହିଁ କରନ୍ତିନି। ତେଣୁ ଆଜି ଯେଉଁ ଆମେ ରେସିପିଟା ବନାଉଛୁ ପୁରା ସାଧାରେ ହେବ, ପୁରା ବଢ଼ିଆ ହେବ, ପୁରା ଅଥେଣ୍ଟିକ୍ ଓଡ଼ିଆ ଡିଶ୍ଟା ଆଜି ବନା ହେବ।
ତାପରେ ହଁ,
ପୁରା ବିନା ପିଆଜ
ବିନା ପିଆଜ ରସୁଣ।
ଆଜି ବି ବଢ଼ିଆ ଗୋଟେ ଆମେ ବି ଆଜି ଗୋଟେ ବଢ଼ିଆ ଲୋକେସନ ଆଉ ଯେହେତୁ କାର୍ତ୍ତିକ ମାସ, ରାଧା ନାମ ସବୁବେଳେ ଜପା କରାଯାଏ ଏଇ ମାସରେ, ତ ସେଥିପାଇଁ ଆମେ ରାଧା ମନ୍ଦିରର ବାଗିଆ ଗୋଟେ ବଢ଼ିଆ ଲୋକେସନ ଚୁଜ୍ କରୁଛୁ।
ବଢିଆ ଜାଗାକୁ ଆମେ ଆଜି ଯାଉଛେ।
ଆପଣ ଯଦି ଆମ ସାଙ୍ଗରେ ରହିବେ ଶେଷ ପର୍ଯ୍ୟନ୍ତ, ସେ ଲୋକେସନଟାକୁ ଭିଜିଟ୍ କରିପାରିବେ ଆଉ ସେଠିକାର ମାହାତ୍ମ୍ୟଙ୍କ ବିଷୟରେ ବୁଝିପାରିବେ।
ବୁଝିପାରିବେ, ହଁ। ଠିକ୍ ଅଛି, ତାହେଲେ ପୁରା ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ଆମେ କ'ଣ କରୁଛୁ କ'ଣ ନାହିଁ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ଗୋ।
ପୁରା ମାନେ ମାଟି ହାଣ୍ଡି ଏଟା ବଢ଼ିଆ ରାସ୍ତାରେ ଏଇଟା।
ଭାଇ ପୁରା।
ଇରେ ଏଠି ଗୋଟେ ମାନେ ନେଇ ଆସିବୁ ନା? ମାନେ କ'ଣ କହିଲୁ, ଏଇଟା କ'ଣ ଅଭୟାରଣ୍ୟ କାହ୍ନାଇ? ଏଇଟା କ'ଣ ଅଭୟାରଣ୍ୟ ନା କ'ଣ? କୋଉଠି ରୋଷେଇ କରିବାକୁ? ଏଇଠି ଚୁଲି ଅଛି। ହଁ, ଦେଖ ସେ ହୁଙ୍କାଟା ଦେଖା, ଦେଖ ସାପ ସେଠି ରୁହନ୍ତି, ନାଗ ସାପ ଏଇଠି।
ପୁରା ହେଲା ଦେଖି।
ଏ ଇଏ ତ ବଢିଆ, ଆଉ କ'ଣ?
କୋଦାଳ ତ ଦରକାର ନାହିଁ।
ଆସୁନା, ହାଣ୍ଡିଟା ଧୋଇବ।
ହାଣ୍ଡି ଭାଇ ଧୋଇବନି, ମୁଁ ନେଇକି ଆସିଲି, ମୁଁ ପୁଣି ଧୋଇବି? ଯା ବୁଦ୍ଧି, ଯା ଧୋଇବୁ ଯା। କ'ଣ କହୁଛୁ?
ହବ ହବ ହବ।
ଚାଲ।
ମସଲାରେ ହବ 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 ନା କଣ?
ଇଏ ବା ଆଧରେ କ'ଣ କହିଲ, ଆଜି ପୁରା ମାଟି ହାଣ୍ଡିରେ ରୋଷେଇ, ଆଜି ପୁରା ଫୁଲ ମାଟି ହାଣ୍ଡି।
ଏଇଟା କଣ ମାଟି ହାଣ୍ଡିରେ ପାଣି ଅଛି ନା ତାଡ଼ି?
କେତେ ଓଜନ ଜାଣିପାରୁଛ? ଇଏ ଦେଖ, ଇଏ ହେଉଛି ଆମର ଯୋଉ ନିଧିବନ ଯୋଉଟା, ଏଇଟା ହେଉଛି ଦ୍ୱିତୀୟ ନିଧିବନ, ଯୋଉଠି କୃଷ୍ଣ ଆସନ୍ତି ରାତିରେ। ଆଉ ଇଏ ହେଉଛି ଶିଆଳି ଲଟା ଗୁଡ଼ାକ।
ହାଣ୍ଡି ଭିତରେ କ'ଣ ଅଛି ନା ନାଇଁ?
ହଁ, ପୁରା ଫୁଲ। କେତେ ଓଜନ ଜାଣିଛୁ ଏଇଟା? ହଁ, କେତେ କଷ୍ଟରେ ନେଇକି ଯିବାକୁ ପଡୁଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ପୁରା ଆମେ ଏଇ ଜଙ୍ଗଲ ମଝିରେ ଆସି ପହଞ୍ଚି ଯାଇଛୁ। ଆଉ ରୋଷେଇ ପ୍ରୋସେସ୍ ବର୍ତ୍ତମାନ ପୁରା ଆମର ଷ୍ଟାର୍ଟ ହେଇଗଲାଣି। ଆମର ଭାଇନା ସେପଟେ ପୁରା ଚୁଲି ଫୁଲି ରେଡ଼ି କରିସାରିଲେଣି। ଆଉ ଏବେ ଆମର ପରିବା ଫରିବା କଟା ହେବ, ରୋଷେଇ ବି ଆରମ୍ଭ ହେବ। ଆଉ ଚାଲ ଦେଖିବା କେମିତି କ'ଣ ଆଜି ସେ ଯେଉଁ ଅଥେଣ୍ଟିକ୍ ଆମର ଯେଉଁ ଆମର ପାଞ୍ଚଟା ହିଁ ଆଇଟମ୍ ରହୁଛି, ସେ ଆଇଟମ୍ ଗୁଡ଼ା କେମିତି ହେଉଛି, କ'ଣ ହେଉଛି, ସେଠି ଚାଲ ଦେଖିବା। ଓହୋ।
ସରା କ'ଣ କଲ?
ଆଉ କ'ଣ କେତେ ବାଟ ଗଲା?
ମାନେ ଦେହ କ'ଣ ହେଇଗଲାଣି, ଟିକେ ପାଣି ପିଇ ଦିଆ।
ବହୁତ କାମ ହେଲାଣି।
ପ୍ରବଳ କଷ୍ଟ ସକାଳ ଠାରୁ। ସେ ଯୋଉ ହାଣ୍ଡି ଗୁଡାକ ସିଏ ଗଢିଲା, ଆମେ ନେଇକି ଆଇଲୁ।
ସେ ଚୁଲି ଫୁଲି ସେଟା ଧୁଆ ଧୁଇ କରି ବହୁତ ଝାମେଲା ହେଇଗଲାଣି କଣ।
ଇଏ ଦେଖୁନ, ଜାଳ ତାକୁ କୁହାଇଥିଲା ଘରୁ ନେଇକି ଆସିବୁ ବୋଲି, ସିଏ ଏବେ ଯାଇକି କୋଉଠୁ ଗୋଟାଇ ଗାଟେଇ ଏତିକି ପାଇଲା। ତୋତେ କୁହାହେଲା ସକାଳ ଠାରୁ ତୁ ତୋର ଯୋଗାଡ଼ କରିବୁ ନା, ଯେତେ ବାହାଘର ବେଳେ ବାଇଗଣ ରୁଆ ତୋର ସବୁ, ବୁଝିଲୁ?
କାମ ଦେଖୁନ, ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉଛି, କଣ କହିବ ତମେ?
ସୁନା ବା।
ଏବେ ବା କାର୍ତ୍ତିକ ମାସ ଆସୁଛି, ଯୋଉ ହାଣ୍ଡି ମୁଣ୍ଡ ଖରାପ।
ଓ ବା ପ୍ରବଳ ତାହେଲେ। ମାଟି ମିଳୁନି। ଏଇଟା ଇଏ ବା ଓଜନ ବୋଧେ, ଇଏ ଗୋଟେ ହାଣ୍ଡି ଦି ହାତ ନ ଲଗେଇଲେ ଟେକି ହଉନି, ମାନେ ଏତେ ଓଜନ ଏଗୁଡ଼ା ସବୁ।
ଏବେ ଗୋଟେ ହାତରେ କେମିତି?
ଏତିକି ଟେକିଲି ନା, ଆଉ ବା ଇଏ କ'ଣ ହେଇଗଲା? ଓହୋ, ପିମ୍ପୁଡ଼ି ଗୁଡ଼ା ବି କାମୁଡ଼ି ଦଉଛି। ରହୁନୁ, ଯିବା କ'ଣ ଗୋଟେ। ଆଳୁ ନାହିଁ।
ଚାଉଳ ଅଳ୍ପ ଥବଟି 100 200 250 ଭଳିଆ।
କ'ଣ?
ହେଲାଣି ବାତ୍ୟା ଆଉ।
କ'ଣଟା?
ସେ ଧାର୍ମିକ ପଳେଇ ହେଲାଣି ବା, ବାତ୍ୟା କ'ଣ? ଲାଷ୍ଟକୁ ପଡ଼ିବ କି?
ଏଇଟା ନୁହଁ, ସେଇଟା ସେ ଏଇଟା ଛାଡ଼, ମୁଁ ଦଉଛି।
ଇଏ ଯୋଉ ଆର୍ମି ଟ୍ରେନିଂ ବୁଝିଲ?
କାଇଁ ହବନି? ହଁ, ଆର୍ମି ଟ୍ରେନିଂ ସାର୍ କରିବି।
ତୁ
ଭାଗ୍ୟ ଯଦି ତୋ ହାଡ଼ ମିଳିବନି ଆଉ। ଥାଉ ଥାଉ, ହଁ, ଆସ ଆସ ଆସ।
ଆକ୍ଚୁଆଲି ଭାଙ୍ଗି ଯାଇଛି ବେଶୀ।
ଏ ଚାଲ ଚାଲ, ଏ ଚାଲ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀ ରାଧାକୃଷ୍ଣ। ପ୍ରିୟ ସାଙ୍ଗମାନେ, ଆପଣ ଜାଣିଥିବେ ଓଡ଼ିଆରେ ଗୋଟେ ଢଗ ଅଛି, ଯେମିତି 12 ମାସରେ 13 ପର୍ବ, 12 ମାସ ମଧ୍ୟରୁ କାର୍ତ୍ତିକ ମାସର ମାହାତ୍ମ୍ୟ ଅଧିକ। ଆପଣ ଆହୁରି ମଧ୍ୟ ଗୋଟେ କଥା ଜାଣିଥିବେ, ଯେମିତି କାର୍ତ୍ତିକ ମାସ ଭଳି ମାସ ନାହିଁ କି ସତ୍ୟଯୁଗ ଭଳି ଯୁଗ ନାହିଁ। ସେହିପରି ଜାଣିଥିବେ କାର୍ତ୍ତିକ ମାସରେ ଯେମିତି ପ୍ରାତଃ ସ୍ନାନ ହେଉ କିମ୍ବା ଆମର ହରିନାମ ଶବ୍ଦ ଉଚ୍ଚାରଣ ହେଉ କିମ୍ବା ରାଧାନାମ ଉଚ୍ଚାରଣ ହେଉ, ଏଗୁଡ଼ିକ ଚାଲେ। କିନ୍ତୁ ତା ଭିତରୁ ଆଉ ଗୋଟିଏ ମୁଖ୍ୟ କଥା ଅଛି, ଯେପରିକି ଆମେ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ବସି ଯେଉଁ ହବିଷ ଭାତ ଓ ଡାଲମାର ମଜା କିଛି ନିଆରା ଥାଏ। ସେଥିମଧ୍ୟରେ ଆଜି ଆମେ ସାଙ୍ଗମାନେ ଏକତ୍ରିତ ହୋଇକି ଗୋଟେ ଏମିତିଆ ଜାଗା ବାଛିଛୁ ବା ଗୋଟେ ଜାଗାକୁ ଚୁଜ୍ କରିଛୁ। ସେଇଟା ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଉତ ନୂଆ ଗାଁରେ ଥିବା ସିଦ୍ଧ ବଟ ଗୋସାଇଁ ପୀଠ ବା ଯେଉଁଟାକୁ କୁହାଯାଏ ଅଗସ୍ତି ମୁନି ଆଶ୍ରମ। ତ ଆମେ ସେଠି ଆସି ପହଞ୍ଚିଛୁ। ତାପରେ ତା ଭିତରକୁ ଯିବା, କେଉଁ ଦେବାଦେବୀ ସେଠି ପୂଜା ପାଆନ୍ତି ତାଙ୍କ ପୂଜକଙ୍କ ଠାରୁ ବୁଝିବା। ଆମର ରୋଷେଇ ବିଷୟରେ ଆପଣ ଜାଣିପାରୁଥିବେ, କହିଛନ୍ତି ମାନେ ହବିଷ ଉପରେ ଆମେ 5 ପ୍ରକାର ଆଇଟମ୍ ଆପଣଙ୍କୁ ଦେଖେଇବୁ। ମୋ ସାଙ୍ଗରେ ମୋ ଭାଇ ରହିବେ, ସିଏ ଆପଣଙ୍କୁ ଗାଇଡ଼ କରିବେ ଅଗସ୍ତି ମୁନି ଆଶ୍ରମ ବିଷୟରେ। ଅଗସ୍ତ୍ୟ ମୁନି ଆଶ୍ରମ କେମିତି ହେଇଥିଲା, କ'ଣ ପାଇଁ ହେଇ ପ୍ରସିଦ୍ଧ, ଏ ଜାଗାକୁ ଆପଣ କାହିଁକି ଆସିବା ଦରକାର, ସେଥିପାଇଁ ଗାଇଡ଼ କରିବେ। ଆସନ୍ତୁ ଆଶ୍ରମ ଭିତରକୁ ଯିବା, ବୁଲାବୁଲି ଟିକେ ଷ୍ଟାର୍ଟ କରିବା, ଆପଣମାନଙ୍କୁ ଇଏ କରିବା। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇଛେ, ଦେଖୁଛନ୍ତି ନା ନାଇଁ? ମନ୍ଦିର ଭିତରେ ଦିପଟେ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟର
ପୁରା ଭରପୁର ପୁରା।
ସେକଡ଼େ ଆମର ଏ ସୌନ୍ଦର୍ଯ୍ୟ ତ ଅଛି, ସେକଡ଼େ ଆମର ଭୋଜନ ବି ବ୍ୟବସ୍ଥା ଚାଲିଛି। ଆଉ ଆମେ ଆ ବିଷୟରେ ତ ଆମେ କିଛି ନା କିଛି କହିଲେ ଦର୍ଶକମାନଙ୍କୁ। ତ ଆଉ ଯଦି ଆଉ ଯାହା କିଛି ଜାଣିଛନ୍ତି ଆମ ସାର୍, ସେ ଟିକେ ଡେସ୍କ୍ରାଇବ୍ କରି କହିବେ। ଆଉ
ଆକ୍ଚୁଆଲି ଯୋଉ ମନ୍ଦିରର ନାଁ ହେଇଛି କ'ଣ କହିଲ, ଅଗସ୍ତି ମୁନି ଆଶ୍ରମ। ଅଗସ୍ତି ମୁନି ହେଉଛନ୍ତି ଯୋଉ ସପ୍ତ ଋଷି ଅଛନ୍ତି, ତା ଭିତରୁ ସେ ହେଉଛନ୍ତି ଜଣେ।
ଜଣେ।
ସିଏ ଥିଲେ ଯୋଉ ଭଗବାନ ଶିବଙ୍କର ଆଉ ମା ପାର୍ବତୀଙ୍କର ଉପାସକ। ସେ ମୁଖ୍ୟତଃ ହିନ୍ଦୁ ଧର୍ମ ପ୍ରଚାର ପାଇଁକି ବି ବହୁତ ସାରା ଦେଶ ଯେମିତି ଶ୍ରୀଲଙ୍କା, ମାଲଦ୍ୱୀପ ଏସବୁ ଯାଇଛନ୍ତି ସେ ପ୍ରଚାରକ ହିସାବରେ। ଆଉ ଏ ମନ୍ଦିରର ନାଁ ଅଗସ୍ତି ମୁନି ହବାର କାରଣ ହେଉଛି ଏଇଆ କି ସେ ଏଠାରେ ଆସିକିରି ଯୋଉ ସେ ପୁରା ଯୋଗ ବିଦ୍ୟା ଜ୍ଞାନ ଏସବୁରେ ପୁରା ନିପୁଣ ଥିଲେ ସେ। ତ ସେ ଏଇଠି ଆସି କ'ଣ କରୁଥିଲେ ନା ଆଶ୍ରମରେ ଏଇ ଯୋଉ
ଏଇଟା ଦେଖୁଛନ୍ତି, ଏଇଟା କି ମନ୍ଦିର କହିଲ ଟିକେ ତା ବିଷୟରେ? ନାଗ
ଏଠାରେ ଆକ୍ଚୁଆଲି କ'ଣ ନା ଆମର ନାଗ ଆଉ ନାଗୁଣୀ ଥିଲେ ଏଠି। ଭୁଲ ବଶତଃ ଏଠି ତାଙ୍କୁ କ'ଣ କରାଯାଇଥିଲା ନା ତାଙ୍କୁ ମାନେ କିଛି ଦୁର୍ଭାଗ୍ୟବଶତଃ ତାଙ୍କୁ ମାରି ଦିଆଯାଇଥିଲା। ହଁ, ତ ତାପରେ ସେ ପ୍ରାୟଶ୍ଚିତ କରିବା ପାଇଁ କି ସେ ଏଇଠି କ'ଣ କଲେ, ସ୍ମୃତି ପୀଠଟା କରିକି ସବୁବେଳ ପାଇଁ ଏଇ ମନ୍ଦିର ପୂଜା କରାଯାଉଛି ସେଇ ପୀଠରେ।
ଦେଖନ୍ତୁ, ଏଇ ଯୋଉ ଅଗସ୍ତ୍ୟ ମୁନିଙ୍କର ଗୋଟେ ଚିତ୍ର ଦେଖାଯାଉଛି, ଦେଖନ୍ତୁ ଚିତ୍ରଟା।
ଇଏ ଅଗସ୍ତି ମୁନି।
ଅଗସ୍ତି ମୁନି, ଏ ଯୋଉ ଭାଇ ଆମର ଡେସ୍କ୍ରାଇବ କରୁଥିଲେ, ଏଇଟା ହଉଛି ଅଗସ୍ତି ମୁନିର।
ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ ଆଉ ଆମର ପୁରୋହିତ ଆମ ସହିତ ଅଛନ୍ତି ଠାକୁରଙ୍କର। ଆଉ ପଚାରି ବୁଝିବା ଏ ମନ୍ଦିର କାହିଁକି ଏମିତି ଅଗସ୍ତି ମୁନି ଆଶ୍ରମ ହୋଇଛି ଆଉ ଏ ମନ୍ଦିରର କ'ଣ ପ୍ରାଧାନ୍ୟତା ରହିଛି, ଲୋକମାନେ କାହିଁକି ଏଠାକୁ ଆସନ୍ତି, ସେ ବିଷୟରେ ଟିକେ ଆମେ ନନାଙ୍କୁ ପଚାରି ବୁଝିବା। ନନା, କେମିତି କ'ଣ ମନ୍ଦିରଟା, କେତେ ବର୍ଷର, ଆଉ ଏଠି କ'ଣ ଅଗସ୍ତି ମୁନି କାହିଁକି ଦିଆଗଲା ମନ୍ଦିର, ଆଉ ଏଠି ଲୋକ ବି ମାନନ୍ତି କି ଯାହା ବି ଏଠି ମାନେ ଯାହା ବି କିଏ ମାନସିକ ରଖନ୍ତି ସେ ବି ପୂରଣ ହୁଏ ବୋଲି ସବୁ କୁହନ୍ତି, ଆଉ କ'ଣ ଏଟାର ସତ୍ୟାସତ୍ୟ କ'ଣ ରହିଛି ଟିକେ ଆମକୁ କହିବେ।
ସେ ଗୋଟିଏ ଆମର ଏଇଠି ପଇରା ଘର, ଗଉଡ଼ ଘର, ତା ନାଁ ହେଉଛି କପିଳି ପଇଡ଼ା। କପିଳି ପଇଡ଼ାର ଗାଈ ପ୍ରବଳ ଥିଲେ। ଅଧିକା ତା ଦେହରୁ ଗୋଟାଏ ଗାଈ ଯିଏ ଜନ୍ମ କରିନା, ଗୋଟାଏ ଗାଈ ଆସିକିରି କ୍ଷୀର ଦେଇକିରି ଯାଏ ଚାଲି।
ଚରିବାକୁ ଯାଏ ନା କଣ?
ଚରିବାକୁ ଯାଏ। ଚରିକିରି ଆସି କ୍ଷୀର ଦିଏ ନା।
ଓହୋ ହଁ।
ଚରିକିରି ଆସିକିରି କ୍ଷୀର ଦେଇକିରି ଯାଏ। ଦିନକର ଘଟଣା, ଏମିତି ଏମିତି କିଛି ଦିନ ଚାଲିଗଲା। ସେଇଠୁ ତାକୁ ବୁଢ଼ା ଦିନକର ଜାଣିକିରି ଜଗିଲା। ଜଗିକିରି ଗାଈକି ଠୁଁ ଆସିକିରି ଧଇଲା। ଦେଖିଲା ବେଳକୁ ଦିଓଟି ସର୍ପ, ଗାଈ ଠିଆ ହେଇଛି, ଦିଓଟି ସର୍ପ ପିଉଛନ୍ତି।
କ୍ଷୀର ପିଉଛନ୍ତି।
କ୍ଷୀର ପିଉଛନ୍ତି। ସେଇଠୁ ଗାଈ ଯେଉଁଠୁ ଯେମିତି କ୍ଷୀର ପିଇ ସାଇଲେ, ସେଇଠୁ ତାକୁ ବାହାରି ଆସିଲା, ଗାଈକୁ ଅଡ଼େଇକି ନେଇକିରି ଗଲା ଚାଲି, ଆଉ ଛାଡ଼ିଲାନି। ଆମେ ଜାଣିଲୁ କେମିତି ଯେ ଅଗସ୍ତି ଋଷି କେବେଠୁ ଏଠୁ ଥିଲେ। ଆଚ୍ଛା, ଆମର ଗୋଟିଏ ଜେଜ ପାଠ ପଢ଼ିବାକୁ ଯାଉଥିଲେ ନବାପାଟଣା ତ ପାଖରେ ନନ୍ଦ ମନ୍ଦିର, ସେଇଟା ନନ୍ଦ ମନ୍ଦିର ପାଖରେ ଆଉ ଗୋଟିଏ ମଣ୍ଡପ ଥିଲା। ମଣ୍ଡପ ଉପରେ ଅଗସ୍ତି ବସିଥିଲେ। ସେଇଠି ଜେଜେ ତ ଯାଉଛନ୍ତି ପାଠ ପଢ଼ିବାକୁ। ସେଇଠୁ ତାକୁ ଡାକିକିରି ପଚାରିଲେ, କହିଲେ, "ନନା ଛୁଆ, ନନା ଛୁଆ, ଇଆଡ଼େ ଆସ।" ସେଇଠୁ ସିଏ ସେଇଠୁ ଆସିକିରି ପହଞ୍ଚିଲା ତାଙ୍କ ପାଖରେ। କହିଲେ, "ମୁଁ ଗୋଟାଏ କଥା କହିବି, ମାନିବ ଆଉ ବାପାଙ୍କୁ ଯାଇ ତମର କହିବ।" ସେଇଠୁ ଅଗସ୍ତିଙ୍କ ସାଙ୍ଗରେ ସିଏ ଜେଜ ଆସିଲେ। ଆସିକିରି ଏଠି ଅଗସ୍ତି କହିଲେ, "ଏ ଜାଗାରେ ଜଳ ଟିକେ, ତୁଳସୀ ଆଉ ଟିକେ କ୍ଷୀର ଆଉ ବଟ ବୃକ୍ଷ ମୂଳେ ଟିକେ ତୁଳସୀ ଆଉ ଟିକେ ଗଞ୍ଜେଇ, ଆଉ ମୋର ହେଉଛି ଧୁନି, ମୋର ହେଉଛି ଧୁନି, ତାଙ୍କୁ ସେ ବର କାଠରେ ମୋର ଧୁନି ଦିଆହେବ।
ଦିଆହବ।
ମୋର ଏଇ ଯିଏ ପାଦୁକ ପାଇବ, ଏ ବିଭୂତି ପାଇବ, ତାର ଯାହା ମନରେ ମାନସିକ କରିକି ପାଇଥିବ, ସିଏ ସେଇଟା ପୂରଣ ହେବ।
ପୂରଣ ହବ।
ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଇଟା ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା, ଯେଉଁଟାକି ଆମର ଆପଣ ଜାଣିଥିବେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେଉଁ ଧତଙ୍ଗଡ଼ ଜଙ୍ଗଲ ଅଛି, ସେ ଯାଏଁ ଏଇଟା କନେକ୍ଟ ଥିଲା ବା ଚାଲିଥିଲା, ପୁରା ଲାଗିଥିଲା। ପରବର୍ତ୍ତୀ ସମୟରେ କାଳକ୍ରମେ ଏଇଟାକୁ କିଛି ଲୋକ ଜଙ୍ଗଲ କାଟିଦେବା ଫଳରେ ଏଇଟା ଟିକେ ଡିଭାଇଡ଼ ହେଇଯାଇଛି, କିନ୍ତୁ ଏଇଟା ପୁରା ଲମ୍ବା ଭାବରେ
ତ ଏଠି ନା ଏଠି ଆମର ମହାଯଜ୍ଞ ବି ହୁଏ। ତ ସେପଟେ ବିବାହ କି ଅନ୍ୟ କିଛି ଫଙ୍କସନ୍ ପାଇଁ ଆମର ସେକଡ଼େ ଘର ବି, ଗୃହ ବି ତିଆରି ହେଇଛି।
ଲମ୍ବା ଭାବରେ ଥିଲା।
ତ ଆପଣମାନେ
ଆଜିର ଗୋଟେ ଡାଇଲଗ ହେଉଛି, ଟୋକାକୁ ଯିଏ ମାରିବ 3 କୋଟି।
3 କୋଟି।
କଣ ଏଟା ଡ୍ରିମ୍ ଇଲେଭେନ୍?
ଡ୍ରିମ୍ ଇଲେଭେନ୍। ନା ନାଇଁ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ନିଶ୍ଚିନ୍ତ ଉପଭୋଗ କରିପାରିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ଗଛଟାକୁ ଧରିକି ଆପଣ ଝୁଲି ପାରିବେ ଏମିତି।
ନାଇଁ, ଝୁଲି ପାରିବେ ଯେ।
ଗୋଟେ ଗଛ ଉପରେ କିଏ ଚଢିବ କହିଲ ଦେଖିବା? କିଏ ଚ୍ୟାଲେଞ୍ଜ ରହିଲା ଆଜି?
ମୁଁ
ଯଦି ଚ୍ୟାଲେଞ୍ଜ ଏଇଆ ରହିଲା, ମୁଁ ମୋ ତରଫରୁ ଚ୍ୟାଲେଞ୍ଜ କହୁଛି, ଯଦି ଆଜି ମକୁ ଏ ଗଛର ଏଇ ଯାଇ ଚଢିଗଲା, ମୁଁ ଆଜି ଖାଇବିନି, ଉପାସ ଯିବି ସେମିତି।
ଆମର କିନ୍ତୁ ରୋଷେଇ ହଉଛି ସେକଡ଼େ ଭଲ।
ମୁଁ ଆଜି ଉପାସ ଯିବି, ମାନେ ମୁଁ ତ ଭୋକ ବହୁତ କଲାଣି, କିନ୍ତୁ ଯଦି ଏ ଚଢିଗଲା ତାହେଲେ ମୁଁ ଆଜି ଉପାସ।
ତା ମୁଁ ଯଦି ଚଢିଗଲି?
ଫାଇନାଲ।
ମୁଁ ଫାଇନାଲ କହୁଛି, ଯଦି ତୁ ବି ଚଢିଗଲୁ ତାହେଲେ ବି ଇଏ ଦେଲି।
ଯଦି ନ ଚଢି
ଏଇ ଗଛ କିନ୍ତୁ
ଗୋଡେଇ ବାଡେଇବ।
ଯଦି ନ ଦେବେ ନା ମକୁ କଣ?
ମାନେ ଏଇ ଜାଗାରେ ଯାଇ ପହଞ୍ଚିବାର ଅଛି, ଦେଖ।
ସେ ସିଧା ସିଧା, ହଁ।
ଏଇଠି।
ହଁ।
ଏଇ ଏଇଠି ଯଦି ଯାଇ ପହଞ୍ଚିଲା
କଣ ଉପରକୁ ଯାଇପାରୁନି।
ତାହେଲେ ମୁଁ ରେଡି।
ହଁ, ଆଉ ଯଦି ନିଜେ ନ ଚଢି ପାରିଲେ ତାହେଲେ ତୁ ଖାଇବୁନି।
ନା, ଖାଇବିନି।
ହଁ।
ଖାଇବିନି।
ବାଗେଇକି LIC ଫେଲାଇସି ଅଛି ନା ନାଇଁ?
ହଁ, ଅଛି।
ହଁ, ତାହେଲେ ଠିକ ଅଛି, ଚଢ।
ତାହେଲେ ଆମେ ଚେଷ୍ଟା କରିବା।
ଜିନ୍ଦଗି କେ ବାଦ ବି। ଏ ଭାଇ, ମୁଁ ଖାଇବି ରେ। ହେ ହେ, ତୁ ଓଲା ରେ, ମୁଁ ଖାଇବି। ତୁ ଓଲା, ମୁଁ ଖାଇବି।
କହୁଥିଲେ ଚଢି ପାରିବେନି।
ନା ଭାଇ, ସେ 50-50ରେ ରହିଲା, କିଛି ଡିସାଇଡ ହେଇପାରିଲା ନାହିଁ।
ଦେଖନ୍ତୁ, କୁନି ମେମ୍ବର ଆମର ଆସିଯାଇଛନ୍ତି, ଯାହାଙ୍କ ନାମ ପ୍ରିୟଙ୍କା।
ନାଇଁ।
ପ୍ରିୟଙ୍କା ଚୋପ୍ରା।
ଆଚ୍ଛା ମାମା, ଆମେ ଏଠି ଏଇଟା କୋଉ ଜାଗା?
ତୁ କହ, ମୁଁ ବଣଭୋଜିରେ ଆଇଛି, କହ ବଣଭୋଜି।
ଆକ୍ଚୁଆଲି ଜାଣିନାହିଁ, ଏଇଟା ଗୋଟେ କହିଦେଲୁ ଟିକେ।
କହିଦେଲୁ।
ଇଏ ବୁଝେଇଦବ।
ବଣଭୋଜି କହିଦେ, ବଣଭୋଜି।
ଏଇଟା କୋଉ ଜାଗା?
ବଟଟା।
ସେଇଆ।
ଏଇଟା କୋଉ ଜାଗା? ଏଇଟା ବଟଟା। ଏ ଠିକ କହିଛନ୍ତି, ଆଉ କଣ?
ଇଏ ଜାଣି
ଆଜି କଣ ଖାଇବାକୁ ହେଇଛି ଜାଣିଛୁ? ଖାଇବାକୁ କଣ ହେଇଛି କହିଲୁ?
କୁରକୁରି ହେଇଛି, କୁରକୁରି।
କୁରକୁରି ମୋମୋ।
ଖାଇ।
କହିଦେଇକି ଆଜି ସେ ଦେଲେ ବା ନେଇକି।
ଟମାଟର ପଡ଼ିବ।
ଯା, ଏଇ।
ଟମାଟର। ଭଳିଆ କାଟ ନା।
ନାଇଁ ନାଇଁ।
ନାଇଁ, ସେଟା କିଛି।
ଦେହ ଖରାପ, ସିଏ ବି ପଡ଼ିଛି।
ନାଇଁ ତ ନାଇଁ, ସେ ବାଟ କରିବ।
ଠିକ ଆଣିବୁ, ପୁଣି ଚା ପାଣି ଦେବାକୁ ପଡ଼ିବ, ପୁଣି ଅସୁବିଧା ହେଉଛି, ଡବଲ ଖର୍ଚ୍ଚ। ଇରେ ଆମେ ଦେଖିନୁ ଟୋଟାଲି।
ଏଇ 4ଟା ହେଇଯିବ। ହଁ।
ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ, ଦୁଇଟା ଚୁଲି ଭିତରୁ ଗୋଟାରେ ପୁରା ଡାଲମା ସରିଗଲାଣି, ଆଉ ଗୋଟେରେ କେବଳ କ୍ଷୀରିଟା ବସିଛି। ଆଉ ଡାଲମାର ଯେଉଁ ଦେଖିବେ ତା କଲରଟା ଆଉ ତାର ଯେଉଁ ସ୍ମେଲଟା ଆସୁଛି, ପୁରା ବହୁତ ବଢ଼ିଆ ହେଇଛି। ଆଉ ଜଣା ପଡୁଛି ଏଥିରୁ କି ବଢ଼ିଆ ମାନେ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ଏଥିରେ ତ ଆଳୁ ପଡ଼ିଲା ଭଳିଆ କାହିଁ ଦେଖାଯାଉନି। ଦୋଳିଆ, ଏଥିରେ କ'ଣ କ'ଣ ସବୁ ପଡ଼ିଛି?
ଆ ଦେହରେ ମୂଳା, କାଙ୍କଣ, ସାରୁ, କଦଳୀ।
ମାନେ ଆଳୁ ପଡ଼ିନି ଟୋଟାଲି?
ଝୁଡ଼ଙ୍ଗ ଛୁଇଁ, ଆଳୁ, ଟମାଟର ନିଷେଧ।
ମାନେ ସ୍ମେଲଟା ବହୁତ ବଢ଼ିଆ ଆସୁଛି।
ହେଙ୍ଗୁ, ଗୁଡ଼।
ହେଙ୍ଗୁ ବି ପଡ଼ିଛି।
ଛୁଙ୍କଟା ମରା ହବ, ଛୁଙ୍କଟା
ଗୁଡ଼ ଦିଆହେଇଛି।
ତା ଦେଖିପାରୁଥିବେ ତାର କେମିତି କଲରଟା କେମିତି ଅଛି ଆଉ ତାର ମାନେ ସ୍ମେଲଟା ଆକ୍ଚୁଆଲି ବହୁତ ବଢ଼ିଆ ଆସୁଛି।
ଆଉ ଫୁଲ କରିନା, ଛୁଙ୍କଟା ମରା ହଉଛି।
ଛୁଙ୍କଟା କ'ଣ କ'ଣ ପକେଇଛ?
ଏଥିରେ ଘିଅ, ଲଙ୍କା, ଜିରା।
ଫୁଟଣ।
ଘିଅ ମାନେ ଶୁଦ୍ଧ ଗାଈ ଘିଅଟି?
ଶୁଦ୍ଧ ଗାଈ ଘିଅ।
ହଉ।
ଜିରା, ଲଙ୍କା, ଫୁଟଣ ଆଉ ଟିକେ ହାଲକା ଟେଷ୍ଟ କରିବା ଆମ ହେଙ୍ଗୁ ଦିଆଯିବ।
ତାମାନେ ଛୁଙ୍କ ହେଇଗଲେ ଡାଲମା କମ୍ପ୍ଲିଟ ତ?
ଡାଲମାର ସବୁଠୁ ବଡ଼ ଜିନିଷ ହେଉଛି ଛୁଙ୍କ। ଡାଲମା ଯେତେ
ଦିଟା ଆଇଟମ ସରିଗଲା।
ଦୁଇଟା ଆଇଟମ୍ ସରିବା ସରିବା, ଡାଲମା ଅଲରେଡ଼ି ସରିଯିବ ଆଉ 2-5 ମିନିଟ୍ ଭିତରେ। ଆମର କ୍ଷୀରିଟା ତ ଆଉ ଚାଲିଛି, ବୋଧେ ଲାଗୁଛି ଆଉ 15 ମିନିଟ୍ ଭିତରେ କ୍ଷୀରି ବି ହେଇଯିବ। ତାପରେ ଆମେ ଆଉ ଗୋଟେ କ'ଣ କରିବା, ଖେଚୁଡ଼ି କ'ଣ କହୁଛନ୍ତି?
ଆଉ ଗୋଟେ ଖେଚେଡ଼ି ଅଛି।
ଖେଚୁଡ଼ି ଅଛି, ତାପରେ ଆମେ ଗୋଟେ ପୋଟଳ ରସା କରିବା ଆଉ।
ଦିଟା।
ଚାଉଳ କିଲୋ 180 ଟଙ୍କା।
ହଁ, ଗୋବିନ୍ଦ ଭୋଗ ଚାଉଳ ପରା।
ଅଧିକ ସେଠି ଲେଟ୍ ହେଇଯିବ।
ନେଇକି ଆଇଲୁଣି, କ'ଣ ଖାଇବା ନା କ'ଣ?
ବିକାଶ ଘରକୁ ପଳେଇଛି।
ଇଏ ଭାଇନା, ମିଠାଟା କ'ଣ ଆଜି ଏମିତି ସ୍ପେଶାଲ ଗୋଟେ?
କହିଲେ ତମେ ମିଠା ଟିକେ ଖାଇକି ମୁଁ ମିଠା
ନୂଆ ଆଡ୍ କରିବା ବୋଲି ମୁଁ କହିଲି, ଆଉ କ'ଣ ଆଉ ଫଟାଫଟ।
ଆଉ ତ କିଛି ମିଳିଲା ନାହିଁ ଏଇଟା ଆଉ।
ଫଟାଫଟ ଆଡ୍ ଏଇ ନହେଲେ ସାଲାଡ।
ଛୁଇଁ ଦେ, ଛୁଇଁ ଦେ, ଛୁଇଁ ଦେ, ଛୁଇଁ ଦେ। ଚପଲ ନେଇଗଲେ, ଚପଲ ନେଇଗଲେ, ଚପଲ।
ଆରେ, ଏ ତ ବଢ଼ିଆ ଜଙ୍ଗଲ ହେଇଛି। ଏ ତ ଖାଲି ମୁହଁ ଉପରେ ଖାଲି ବାଜୁଛି ପତର ଗୁଡାକ। ଚାଲ।
ଆମେ ଏଇପଟେ ଗଲେ କୋଉଠି ପହଞ୍ଚିବା?
ଏଇପଟେ ଗଲେ ତମେ ପହଞ୍ଚିବ ଲଣ୍ଡନରେ।
ଆମେ ଖାଇବା ପରେ ପହଞ୍ଚିବା।
ଏଠିକୁ ଆସିବା ପୂର୍ବରୁ ନାଇଁ, ଟୋଟାଲ ତ ଲୋକକୁ ଛାଡ଼ିଦବ, କହିବ ନେଇକି ଯା, ଦବୁ ଯା, କିଛି ପାଟି ମୁହଁ କଲେ ଚୁପଚାପ ଯା ଦେଇକି ଆସିବୁ।
ଏ ଆମେ ଏଥିରେ ଖାନି। କିନ୍ତୁ ଭାଇ, ଓଡ଼ିଶା ହୋଟେଲ 60 ଟଙ୍କାର ଦବ।
ଉଠିକି ଆସିବ ମାନେ ମୁଁ ଏଇଠି ବସିବି, ତୁ ସେଇଟା ଲିଟନ ବସିବ।
ଏ ପତରଟା ଘୋଡ଼ଉନ, ସେ ପତରଟା ହେଲେ।
ନା, ଲିଟନକୁ ଦିଆହେଇଛି।
ଏ ଭାଇ।
ଲେମ୍ବୁ ଦିଅ, ଲେମ୍ବୁ ଲଙ୍କା ଦିଅ।
ହଁ, ଦିଆହେଇଛି, ଦିଆ ସରିଲାଣି, ତମେ ନିଅ।
ଏବେ ଖାଲି ଚୁପ୍ ହେଇବ ଏଇନ।
ନହେଲେ ଜୀବନ ଖାଇଦବ।
ଆଗ କୁହା ହେଇଛି।
ଖେଚେଡ଼ି ହେଇନି ବା ଖେଚେଡ଼ି।
ନା, ଭାଙ୍ଗି ଦିଅ ଟିକେ, ପବନ ମାରିଯିବ ସାଙ୍ଗେ ସାଙ୍ଗେ।
ବାସଟା ତ ମସ୍ତ ନା।
ପ୍ରକାର ବାସ୍ନାଟା ହଉଛି।
ଓଡ଼ିଆ ନନାର ଆମର ଖେଚୁଡ଼ି ଭାତ।
ସେ ଯୋଉ ଲାଷ୍ଟକୁ ଯୋଉ ଦେଖିଛୁ ତ, ଭିଲେଜ କୁକିଂ ଚ୍ୟାନେଲର ଯେମିତି ଲାଷ୍ଟକୁ ଦଉଥିବ।
ପ୍ରଫେସନ ଧରିଲେ ଏଇ ଯୋଉ ନିଆଁ ପାଣି କଣ ସମ୍ଭାଳି ହବ ନାଇଁ ଭାଇନା?
ହଁ, ତ ଇଏ ଲୁଚିକି ଥାଉ।
ଏଇଟା ହଁ, ଏଇଟା ଆକ୍ଚୁଆଲି ମାନେ ସକ୍।
ବଢିଆ।
ଆମ ଦାଦିର ବି ସେଇଆ।
ବେପାର ମୁଣ୍ଡ ହେଇଯିବ ଆଉ।
ଦାଦି।
ଏଇଟା କ'ଣ ଜାଣିଛନ୍ତି? ଲେମ୍ବୁ। ସବୁବେଳେ ଅରୁଆ ଭାତ ଡାଲମା ଖାଇଲା ଭିତରେ ଗୋଟେ ଡାଲମା ଲଙ୍କାଟେ ନେବ, ତାକୁ ଲେମ୍ବୁଟାକୁ ଏମିତି ଚିପୁଡ଼ି ଦେବ, ଲୁଣ ଟିକେ ମାରିକି ଦଳି ଦେବ, ତାର ବାସନାରେ ତମେ ତିନି ଗୁଣ୍ଡା ଭାତ ଖାଇଦେବ।
ତିନି ଗୁଣ୍ଡା? ଗୁଣ୍ଡା ନା ଭିଲିଆନ?
ହଉ, ସେ ଅଲଗା ଆଇଟମ୍
ବାସ୍ନାଟା କେମିତି ଅଛି?
କଣା ହେଇ ବାଲି ବାଲି।
ଲଙ୍କା ଗୋଟେ ଦେ। ହଁ, ତ ହେଇଛି, ହେଇଛି।
ମସ୍ତ ହେଇଛି।
ପେଟଟା ଜଣା ପଡ଼ିବ ଖାଇଛି ବୋଲି।
ଏଇ ମୋ
ଝିଅ, ଭଲ ଲାଗୁଛି ଖାଇବା?
ବୁଝିଲୁ ଲିଟନ?
ଖାଇସାରିଲା ପରେ ଯାହା ଲାଗୁଛି ସେତେ ଯେମିତି ଆମେ ପୁରୀ ତ ନୂଆ ହଁ, ମୁଁ ଖାଇଲିଣି ନା, ବାସ୍ନା ଆଉ ସମ୍ଭାଳି ପାରିଲି ନା।
ଦିଆ ତମେ ଖାଇସାରିଲଣି?
ଓ
ବାସନା ତ ସେତେବେଳୁ ହଉଛି।
ଆଉ କହି ହବନି, ପାଟିରେ କିଛି ଶବ୍ଦ ନାହିଁ।
ଏ କ୍ଲାସ୍।
ନା, ଇଂଲିଶରେ କିଛି ଭାଇନା କହିବ ନା।
ହଁ, ଚାଲ।
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ସମସ୍ତେ ଏବେ ଖାଇସାରି ଟିକେ ବୁଲୁଛନ୍ତି, ଦେଖିପାରୁଥିବେ। ତ ଏବେ ଦେଖିବା, ସେମାନେ ସବୁ ଥଣ୍ଡା ପିଇଲେଣି, ଆମକୁ ଡାକୁନାହାନ୍ତି। ଆମେ ଯିବା, ଦେଖିବା ଥଣ୍ଡା କ'ଣ ସେମାନେ ପିଇଲେଣି। ଭାଇନା ଆମର ଥଣ୍ଡା ଦଉଛନ୍ତି ଖବର ନ ଦେଇ।
ଧରା ହେଇଗଲା ଯେ ଏସ୍ଆଇ ପାଇଁ। ଏ ବର୍ଷ ହେଲା ବେଳକୁ ପ୍ରୋବ୍ଲେମ ହବ।
କ'ଣ? ଆରେ ଜଲଜିରା ନାହିଁ କ'ଣ? ଏଠୁ ଆ, ହଁ, ଜଲଜିରା ଆଣୁନୁ।
ଏ ଜଲଜିରା କହିଲନି, ମୁଁ ଆଣିଥାନ୍ତି ନହେଲେ ଆଉ।
ଏଇ, କ'ଣ କହୁଛୁ?
ଭଲ ଖାଦ୍ୟ, ଏତେ ଭଲ ଖାଦ୍ୟଟା ଖାଇଛି, ହଜମ ହେଇଗଲା କଣ ଭଲ ଟିକେ।
ନା ଇରେ ହେଇ, ମୁଁ ଭୁଲରେ ଥଣ୍ଡା ପିଇଦେଲି। ମୁଁ ଥଣ୍ଡା ଛାଡ଼ି ଦେଇଛି ଆକ୍ଚୁଆଲି, ସତରେ। ମୁଁ ଏଇଟା ପିଇବାକୁ ଜମା ବି ଆପଣଙ୍କୁ କ'ଣ ଉତ୍ସାହିତ କରିବି ନା, ଆପଣ ପାଣି ପିଅନ୍ତୁ, ଥଣ୍ଡା ପିଅନ୍ତୁନି। ଜଗା ବାବୁ ଥଣ୍ଡା ପିଉଛନ୍ତି। ଜଗା ବାବୁ, କ'ଣ ଆପଣ ଏତେ ଡେରିରେ ଆସି ପହଞ୍ଚିଲେ? ତ ଖାଇବା କ'ଣ କେମିତି କ'ଣ ଥିଲା?
କର୍ମ ହିଁ ଭଗବାନ।
ମାନେ ଖାଇବା କେମିତି କ'ଣ ଥିଲା?
ଖାଇବା ତ ଭୁଲି ହବନି ଆଉ, ଏମିତିଆ ଖାଇବା ଆଉ।
ମାନେ ବିନା କିଛି ପିଆଜ, ରସୁଣ, ଆଳୁ, ତାପରେ ଟମାଟୋ କିଛି ନ ପଡ଼ି ପୁରା ଏ କ୍ଲାସ୍ ଖାଇବା ନା କି?
ଆକୁ ହିଁ ଖାଇଲେ କିଛି ଦେହରେ ରୋଗ ବ୍ୟାଧି କିଛି ହବନି।
ଯଦି ଆସିବାକୁ ଚାହୁଁଛ, କେବେ ରୋଷେଇ କରିବାକୁ ଚାହୁଁଛ, ତାହେଲେ ଏଠିକି ଆସ, ନିଶ୍ଚିନ୍ତ କର। ମାନେ ଆକ୍ଚୁଆଲି ଠାକୁରଙ୍କର ଠାକୁରଙ୍କର ଗୋଟେ ଏମିତି ମହିମା ଅଛି, ତମେ ଯାହା ବି କର ଏଠି ବହୁତ ବଢ଼ିଆ ହବ।
ଏଭଳିଆ ଜାଗା ଆଉ କୋଉଠି ମିଳିବନି। ବହୁତ ବଢ଼ିଆ।
ତମେ ଆକ୍ଚୁଆଲି ଏଠିକି ଆସ ଥରେ, ନିଶ୍ଚିନ୍ତ ଏଠି ଇଏ କର, ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କର, ବହୁତ ନିଆରା।
ଭାଇନା ଆଜି ଲାଷ୍ଟକୁ କ୍ୟାମେରାମାନଙ୍କୁ ହାଣ୍ଡି ମଜା ଦାୟିତ୍ୱରେ ପକାଇ ଦେଇଛନ୍ତି, କିନ୍ତୁ ସେଠି ସବୁ ଥଣ୍ଡା ଫଣ୍ଡା ପିଇକି ବୁଲୁଛନ୍ତି। ଲାଷ୍ଟକୁ ମଧ୍ୟ ପୋଖରୀ ସୌନ୍ଦର୍ଯ୍ୟ ଦେଖୁଛ, ପୋଖରୀ କୂଳରେ ଆସି ମୁଁ ବାସନ ମାଜୁଛି। କ'ଣ କରାଯିବ? ମାନେ ଲାଷ୍ଟକୁ କ୍ୟାମେରାମ୍ୟାନକୁ ଏଇସବୁ କାର୍ଯ୍ୟ ଦିନ ଦେଖିବାକୁ ପଡ଼ୁଛି, କାର୍ଯ୍ୟ ନୁହଁ, ଦିନ ଦେଖିବାକୁ ପଡ଼ୁଛି। ଆଉ ଛାଡ଼, ମାନେ ଟାଇମ୍ ବହୁତ ଓଭର ହେଇଗଲାଣି। ଆମେ ଏବେ ହାଣ୍ଡି ଫାଣ୍ଡି ମାଜି ଘରକୁ ଯିବା। ଆଉ ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ଆମର ଭୋଜି ବି ଓଭର ହେଇଗଲା, ତ ଜାଗା ବି ବୁଲା ହେଇଗଲା। ତ ଆପଣମାନେ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ନିଶ୍ଚିତ ଆସନ୍ତୁ। ଏ ଜାଗାର ସୌନ୍ଦର୍ଯ୍ୟକୁ ଆପଣମାନେ ନିଶ୍ଚିତ ଉପଭୋଗ କରନ୍ତୁ। ଆଉ ଯଦି ଆମ ଓଡ଼ିଆ ସ୍ପାଇସି ହବ୍ ଚ୍ୟାନେଲର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ଲାଷ୍ଟ ଯାଏଁ ଦେଖିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଆଉ ସବସ୍କ୍ରାଇବଟା ନିଶ୍ଚିନ୍ତ।